କରୋନା ଭାଇରସର ମୁକାବିଲା ପାଇଁ ସାରା ରାଜ୍ୟକୁ ଲକଡାଉନ ଘୋଷଣା କରାଯାଇଥିବା ବେଳେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ନେଇ ବଡ଼ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ସେ କହିଛନ୍ତି, ରାଜ୍ୟରେ ମୁକ୍ତ ଭାବେ ଯାତାୟାତ କରିପାରିବେ ସ୍ୱାସ୍ଥ୍ୟକର୍ମୀ। ଲକଡାଉନ ସମୟରେ ସ୍ୱାସ୍ଥ୍ୟକର୍ମୀ ସ୍ୱଚ୍ଛନ୍ଦରେ କରିପାରିବେ ଚଳପ୍ରଚଳ। ଡାକ୍ତର ଓ ନର୍ସ ମୁକ୍ତ ଭାବେ କରିପାରିବେ ଚଳାଚଳ। ଏନେଇ ସବୁ ଜିଲ୍ଲାର ପୋଲିସ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି DGP। Bureau report, Asia News. Nabarangpur ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ବିଏମ୍ସି ମେଳା ପଞ୍ଚାୟତ ଅନ୍ତର୍ଗତ କେରାଣ୍ଡିମାଳ ଗ୍ରାମରେ ଥିବା ସରକାରୀ ସେବାଶ୍ରମର ଛାତ୍ରଛାତ୍ରୀଙ୍କୁ ଭତ୍ତା ପ୍ରଦାନରେ ପ୍ରଧାନ ଶିକ୍ଷକ ପାତର ଅନ୍ତର କରିଥିବା ନେଇ ଅଭିଭାବକମାନେ ଗୁରୁତର ଅଭିଯୋଗ କରିଛନ୍ତି।
ତମ ନାଁ କ'ଣ?
ସୁମିତ୍ରା।
କେତେ ପଢ଼ୁଛ?
ଷଷ୍ଠ।
କେଉଁ ସ୍କୁଲରେ?
କେରାଣ୍ଡି। ପଇସା ଦିଏ।
କି ପଇସା? ଷ୍ଟାଇପେଣ୍ଡ ପଇସା କେତେ ଜଣଙ୍କୁ ଦିଆ ହେଇନି?
20-25 ଜଣ।
ସାର୍ଙ୍କୁ କହିଲେ କ'ଣ କହୁଛନ୍ତି?
ଆସିନି କହୁଛନ୍ତି।
ତମର ନାଁ ପ୍ରେଜେଣ୍ଟ ପଢ଼ୁଛି କି ନାହିଁ? ପଢ଼ୁଛି। ତମେ କେତେ ବର୍ଷ ହେଲା ଏଠି ପଢ଼ୁଛ?
5 ବର୍ଷ।
ଝିଅ, ତମ ନାଁ କ'ଣ ନା?
ପୂର୍ଣ୍ଣିମା ଝି।
କେତେ ପଢ଼ୁଛ?
ଅଷ୍ଟମ।
କେଉଁଠି ପଢ଼ୁଛ?
ଏଇ ଗାଁରେ ଏକା, ମୁଁ ଗାଁରେ ହିଁ ପଢ଼ୁଛି।
ତମ ହଷ୍ଟେଲରେ ରହୁଛ? କ'ଣ ହେଇଛି ତମର?
ଆମର ଖାଦ୍ୟ ପଇସା ଆସିନି କହୁଛି ହେଡ଼ ସାର୍, ହେଲେ ଆସିଛି, ଦେଉନାହିଁ।
ଓହୋ, ହେଡ଼୍ ସାର୍ଙ୍କୁ କହିଲେ କ'ଣ କହୁଛି?
ଆସିନି କହୁଛି।
କେତେ ଜଣ ଖଣ୍ଡ ହେବ ପଇସା ମିଳୁନି?
25-30 ଜଣ।
25-30 ଜଣର? ହଁ, ଆଉ କାହାର କାହାର ଦିଆ ହେଲା କି ପଇସା ସମସ୍ତଙ୍କର?
ହଁ, ଦିଆହେଲା।
ରାଜ୍ୟ ସରକାର କରୋନା ଭାଇରସ ନେଇ ରାଜ୍ୟର ସମସ୍ତ ସ୍କୁଲକୁ ବନ୍ଦ କରିଥିବା ବେଳେ ସମସ୍ତ ବିଦ୍ୟାଳୟର ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଅଗ୍ରିମ ଭତ୍ତା ଟଙ୍କା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ କେରାଣ୍ଡିମାଳ ସେବାଶ୍ରମରେ ପ୍ରାୟ 25ରୁ 30 ଜଣ ଛାତ୍ରଛାତ୍ରୀଙ୍କୁ ଭତ୍ତା ଟଙ୍କା ନ ଦେବାରୁ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଛି। ସେମାନେ ଅଭିଯୋଗ କରିଛନ୍ତି ଯେ ଅନ୍ୟ ପିଲାଙ୍କୁ ଆଜି ଟଙ୍କା ପ୍ରଦାନ କରାଯାଇଛି, କିନ୍ତୁ ଆମ ପିଲାଙ୍କୁ ଟଙ୍କା ଦିଆଯିବ ନାହିଁ ବୋଲି ପ୍ରଧାନ ଶିକ୍ଷକ ନିରୂପ ରାଜ ସୁଖଦୁଲାରୀ କହୁଥିବା ଅଭିଯୋଗ କରିଛନ୍ତି।
আর ପିଲା ଟୋକେ ହଷ୍ଟେଲ ତାନ ଛାଡ଼ିଲୁ ଅଛି। আর ପିଲା ଟୋକେ ସବୁ ପିଲା ଟୋକେ ଡାବୁ କାସ ଦେବେ। ଆମର ପିଲା ଟୋକେ ଡାବୁ କାସ ନା ଦେ, ଆମର ପିଲା ଟୋକେ ସବୁ ଲୋକ ମୁନ୍ଦା ମୁନ୍ଦା ଆମସୁ ଆମସୁ होइबे। ଆମର ପିଲା ଟୋକେ କୋନ ଲୋକ ଆମେ କାଦି ପାନି ଦେବୁ? ଗରିବ ଲୋକ ହଷ୍ଟେଲ ତାନ ଦେଲୁ ଅଛେ ପିଲା ଟୋକେ, ଆମେ ଗରିବ ଲୋକ ବୋଲତେ।
ଏନେଇ ଆମେ ପ୍ରଧାନ ଶିକ୍ଷକଙ୍କ ପ୍ରତିକ୍ରିୟା ନେବା ପାଇଁ ଯୋଗାଯୋଗ କରିବାରୁ ମୁଁ କୌଣସି ପ୍ରତିକ୍ରିୟା ଦେବି ନାହିଁ, ଡବ୍ଲ୍ୟୁଓଙ୍କୁ ପଚାରନ୍ତୁ ବୋଲି କହିଥିଲେ। ଏନେଇ କୋଷାଗୁମୁଡ଼ା ଡବ୍ଲ୍ୟୁଓ କମଳାକାନ୍ତ ସ୍ୱାଇଁଙ୍କୁ ପଚାରିବାରୁ ସରକାରଙ୍କ ନିର୍ଦ୍ଦେଶ ଦେଇଛନ୍ତି କି କେବଳ ହଷ୍ଟେଲରେ ରହି ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କୁ ହିଁ ଟଙ୍କା ଦିଆଯିବ। ଯଦି କାହାର ରହିଯାଇଛି, ତେବେ ସେମାନଙ୍କୁ ତାଙ୍କ ଘରକୁ ନେଇ ଭତ୍ତା ଟଙ୍କା ଦିଆଯିବ ବୋଲି କହିଛନ୍ତି।
ଆମର ଗରିବ ଲୋକମାନେ ପିଲାଟୁକି ସବୁ ହଷ୍ଟେଲ ତାନେ ଭଲ ବୋଲିକିରି ଆମେ ହଷ୍ଟେଲ ପିଲାଟୁକି ତାନେ ଦେଲୁ। ଦେବା ପାଇଁ ଆମର ପିଲାଟୁକି କି ଆଜିକି 5-6 ବର୍ଷ ହେଲା ଆମେ ଏଇଠି ପାଠ ପଢ଼ାଇବୁ ଅଛି ଯେ ଆଜି ଆମର ପିଲାଟୁକି କାହିଁକି ସୁବିଧା ହେଉନି ବୋଲିକିରି ଆମେ ଆଜି ଶୁଣିକିରି ଟିକେ ଆମେ ଅଧୈର୍ଯ୍ୟ ହେଇଛୁ। ତେବେ ପିଲାଟୁକି ଆମେ ଆଜି ମାଷ୍ଟର ଲାଗି ଯାଇକିରି ଆମର ହରି ଭାଇନା କହିଲା ଯେ ପିଲାଟୁକି ଆଜି ଗାଁର ପିଲାଟୁକି କାହିଁକି ପଇସା ଆସୁନାହିଁ ବୋଲିକିରି କହିବାରୁ ଗାଁର ପିଲାଟୁକି ପାଇଁ ଏଇଟା ଦିଆ ହେଉନାହିଁ ବୋଲିକିରି ମାଷ୍ଟର ବି କହିଛି, ସେ ହଷ୍ଟେଲ ପିଲା କହିଛି। ତେବେ ହଷ୍ଟେଲ ପିଲା ବି ଆଜି ସମସ୍ତଙ୍କର ପିଲା ପଇସା ପାଇବାକୁ ଆଜି ଆମର ଆଉ ଅଧେ ପିଲା ମଧ୍ୟ ଆଜି ଅସୁସ୍ଥରେ ଅଛନ୍ତି ସେମାନେ। ସେଇଟା ପାଇଁ ଆମକୁ ବି ଶୁଣିକିନା ଆମ ଗାଁରେ ଥାଇକିନା କ'ଣ ଲାଭ ଅଛି ବୋଲିକିନା ଆମେ ଆମର ଲୋକକୁ ଆମେ ଡକେଇକିନା ଆଜି ଆମେ ଏଠି କହିବାକୁ ଆମେ ଆସିଛୁ।
ଏ ଯେଉଁ କେରାଣ୍ଡିମାଳ ଯେଉଁ ହଷ୍ଟେଲରେ ଯେଉଁ ଅଭିଯୋଗ ରହିଛି ଆଜ୍ଞା, କ'ଣ ହେଇଛି ସେଠି?
କ'ଣ ବୋଲେ, ଗଭର୍ଣ୍ଣମେଣ୍ଟ ଏବେ ଯେଉଁ କରୋନା ଭାଇରସ୍ ପାଇଁ ଯେଉଁ ଛୁଟି ମଞ୍ଜୁର କରିଛି, ସେଠି ସବୁ ସ୍କୁଲରେ ଯାହା ଆମ ପୁଅମାନେ ଝିଅମାନେ ଅନ୍ୟ ଅନ୍ୟ ସ୍କୁଲରେ ବି ପଢ଼ୁଛନ୍ତି। ଆଉ ସେଠି ଏବେ ଛୁଟି ହେଲା ପରେ ପୁଅ ପିଲାକୁ 2250 ଟଙ୍କା ଆଉ ଝିଅ ପିଲାକୁ 2400 ଟଙ୍କା ଦେଇକରି ଛୁଟି ଦେଇଛନ୍ତି। କିନ୍ତୁ ଆମର କେରାଣ୍ଡିମାଳରେ ଯାହା ଏବେ ମୁଇଁ ଶୁଣିବାକୁ ପାଇଲି ଆଉ HM ସାଙ୍ଗରେ ମୁଁ ଯାଇକରି କଥା ମଧ୍ୟ ହେଲି, କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, କେତେଟା ପିଲାକୁ, କେତେଟା ନାଇଁ, ବହୁତ କିଛି ମୁଇଁ ଦେଖିଲି ଯେ ଗୋଟେ 20-25ଟା ପିଲାର ପଇସା ତୁମର ଆସିନାହିଁ, ସେମିତି କହିକିରି ପିଲାମାନଙ୍କୁ ଛାଡ଼ିଦେବି ବୋଲିକିରି କହିଲେ। ତ ମୁଇଁ କହିଲାରୁ ମୁଁ ଏଇଥିପାଇଁ ML ସାର୍କୁ ବି ଲଗାଇଲି, ଆମର ଯେଉଁ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀକୁ। ରନ୍ଧାରୀ ଆଜ୍ଞା ସାଙ୍ଗରେ କଥା ମଧ୍ୟ କରାଇଲି HMକୁ, ଆମର ହେଡ଼୍ ସାର୍ ଯେଉଁ ଆମର ଅଛନ୍ତି ତାଙ୍କୁ କଥା କରାଇଲାରୁ, ନାଇଁ ପଇସା ମୁଇଁ କାଢ଼ି ଆଣି ନାହିଁ ସାର୍, ମୁଁ କାଲିକି କାଢ଼ି ଆଣିକିରି ଦେବି ବୋଲିକିରି କହିଛନ୍ତି। କିନ୍ତୁ ମୋର ଏତିକି ହେଡ଼୍ ସାର୍କୁ ଇ କଥାଟା ବି ପଚାରିଛି, ହେଲେ ସବୁ ସମସ୍ତଙ୍କର ପଇସା ଆଇଲା ଆଉ ଇ ଯେତିକି ପିଲା ରହିଛନ୍ତି ତାଙ୍କର ପଇସା କାହିଁକି ଆସିଲା ନାହିଁ? ଆଉ କାଲି କେଉଁଠୁ ପଇସା ଆସିବ? ଆଉ କାଲି କେଉଁଠୁ ଆସିବ? ଆଉ କେମିତିକିରି ସେ ପିଲାର ପଇସା ଆଡ଼ଜଷ୍ଟମେଣ୍ଟ କରି କାଲିକି ଦେବେ, ସେ କଥା ମଧ୍ୟ ମୁଁ ପଚାରିଛି। ଆଉ ତାଙ୍କୁ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଆମକୁ କାଲିକି ଦେବୁ ବୋଲିକିରି।
କିନ୍ତୁ ହଉ, ଆଗକୁ କ'ଣ ହେଉଛି ସେଇଟା କାଲିକି ଜଣାପଡ଼ିବ ଆଉ।
ସେହିପରି କୋଷାଗୁମୁଡ଼ା ବ୍ଲକର ବିଭିନ୍ନ ଆଦିବାସୀ ମଙ୍ଗଳ ବିଭାଗର ବିଦ୍ୟାଳୟଗୁଡ଼ିକରେ ଏଭଳି ବିଭ୍ରାଟ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଏଣୁ ଜିଲ୍ଲା ପ୍ରଶାସନ ଯଥାଶୀଘ୍ର ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। କୋଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମୋ ଜୀବନ କାର୍ଯ୍ୟକ୍ରମ ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜରୁରୀ କାମରେ ବାହାରକୁ ଗଲେ 20 ସେକେଣ୍ଡ ହାତ ଧୋଇ ଘରକୁ ଯିବା ପାଇଁ ଜନସାଧାରଣଙ୍କୁ ନିବେଦନ କଲେ ମୁଖ୍ୟମନ୍ତ୍ରୀ।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। କରୋନା ଭାଇରସ ବିଷୟରେ ଆପଣମାନେ ଭଲ ଭାବରେ ଜାଣି ସାରିଲେଣି। ଏହି ଭାଇରସ ଚୀନରେ ଥିଲା, ବହୁତ ଦୂରରେ ଥିଲା। ଆମେରିକା ଓ ୟୁରୋପରେ ଥିଲା, ବହୁତ ଦୂରରେ ଥିଲା। ପରେ ଇରାନକୁ ଆସିଲା, ଦିଲ୍ଲୀରେ ବି ପହଞ୍ଚିଲା। ଏବେ ଏହି ଭାଇରସ ଆମ ଘର ପାଖରେ ପହଞ୍ଚୁଛି। ଆମ ନିଜ ଭଲ ପାଇଁ, ନିଜ ପରିବାରର ଭଲ ପାଇଁ ଆମର ଦାୟିତ୍ୱ ହୋଇଛି ଆମେ ଏହି ଭାଇରସକୁ ଘରେ ପଶିବାକୁ ଦେବା ନାହିଁ। ସେଥିପାଇଁ ଏ ଲକଡାଉନ ଗତ 20 ବର୍ଷର ସେବା ମଧ୍ୟରେ ମୁଁ ମୋର ପ୍ରିୟ ଓଡ଼ିଶାବାସୀଙ୍କ ନିକଟରେ ଅନେକ ଅନୁରୋଧ ରଖିଛି। ଆପଣମାନେ ସବୁ ଅନୁରୋଧକୁ ପାଳନ କରୁଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କର ନିକଟରେ ଋଣୀ। ଆଜି ମୁଁ ଯେଉଁ ଅନୁରୋଧ ରଖୁଛି, ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆଜି ମୁଁ ଆପଣଙ୍କ ନିକଟରେ ମୋ ଜୀବନ କାର୍ଯ୍ୟକ୍ରମ ରଖୁଛି। ଆପଣ ଓ ଆପଣଙ୍କର ପରିବାରର ସୁରକ୍ଷା ଆପଣଙ୍କ ହାତରେ। କରୋନା ଭାଇରସ ଆପଣଙ୍କ ଘରକୁ ଆସିବା ନ ଆସିବା ଆପଣଙ୍କ ବ୍ୟବହାର ଉପରେ ନିର୍ଭର କରୁଛି। ଆପଣ ସାବଧାନ ରହିଲେ ଏହା ଆପଣଙ୍କର ଘର ଭିତରକୁ ପଶି ପାରିବ ନାହିଁ। ମୋ ଜୀବନ କାର୍ଯ୍ୟକ୍ରମରେ ଆପଣମାନେ ପ୍ରତିଦିନ ଏହି ଶପଥ ପାଠ କରନ୍ତୁ। ମୁଁ ମୋର ପିଲା ଛୁଆ, ବାପା ମାଆଙ୍କ ନାମରେ ଶପଥ କରି କହୁଛି ଯେ ମୁଁ ବର୍ତ୍ତମାନ ସମୟରେ ବାହାରକୁ ଯିବି ନାହିଁ। ବାହାରକୁ ଗଲେ କରୋନା ଭାଇରସ ମୋ ସାଥିରେ ମୋ ଘରକୁ ଆସିପାରେ ଏବଂ ମୋ ପରିବାରର କ୍ଷତି କରିପାରେ। ତେଣୁ ମୁଁ ଏବେ ବାହାରକୁ ଯିବି ନାହିଁ। ଯଦି ଜରୁରୀ କାମରେ ଯିବି, ତେବେ ଫେରିବା ସମୟରେ ସାବୁନରେ ଭଲ ଭାବରେ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇ ଘରକୁ ପଶିବି। କରୋନା ଭାଇରସକୁ କେବେ ବି ମୋ ଘରେ ପଶିବାକୁ ଦେବି ନାହିଁ। ମୋର ପରିବାର ପାଇଁ ବିପଦର କାରଣ ହେବି ନାହିଁ। ଏହି ଶପଥକୁ ଆପଣଙ୍କର ପରିବାର ସହ ପାଠ କରନ୍ତୁ। ନିଜ ଘରରେ ଏଣ୍ଟ୍ରାନ୍ସରେ ଏହାକୁ ଲଗାନ୍ତୁ ଏବଂ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ମୋ ପାଖକୁ ପଠାନ୍ତୁ। ମୋର ପ୍ରିୟ ଓଡ଼ିଶାବାସୀ, ଆପଣମାନେ ମୋର ଏହି ଅନୁରୋଧ ରଖନ୍ତୁ। ଘରେ ରୁହନ୍ତୁ, ପରିବାରକୁ ବଚାନ୍ତୁ। ବହୁତ ବହୁତ ଅନୁରୋଧ। ନମସ୍କାର।
ଏଥିସହ ପ୍ରତ୍ୟେକଟି ଜନସାଧାରଣ ବାହାରକୁ ନଯିବା ପାଇଁ ବ୍ୟକ୍ତିଗତ ଭାବେ ଶପଥ କରିବା ସହ ଭିଡିଓ କରି ପଠାଇବାକୁ କହିଲେ ମୁଖ୍ୟମନ୍ତ୍ରୀ। ଆମେ ସଚେତନ ରହିଲେ କରୋନା ଆମ ଘରକୁ ପଶିପାରିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। Bureau report, Asia news. ପୂର୍ବ ବିଜ୍ଞପ୍ତି ଅନୁସାରେ ଆଗାମୀ 29 ତାରିଖ ପର୍ଯ୍ୟନ୍ତ କେବଳ ଭଦ୍ରକ ସହରରେ ଲକଡାଉନ କଟକଣା ଜାରି କରାଯାଇଥିଲା। ମାତ୍ର ସାମ୍ପ୍ରତିକ ସ୍ଥିତିକୁ ଲକ୍ଷ୍ୟ କରି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ଏହି ଲକଡାଉନ ଆସନ୍ତାକାଲି ସକାଳ 7ଟା ଠାରୁ 29 ତାରିଖ ରାତି 9ଟା ପର୍ଯ୍ୟନ୍ତ ସମଗ୍ର ଜିଲ୍ଲାକୁ ଲକଡାଉନ କରାଯାଇଛି। ଏହି ସମୟ ମଧ୍ୟରେ କେବଳ ଗ୍ରୋସରୀ ଦୋକାନକୁ ବାଦ୍ ଦେଲେ ଅନ୍ୟ ଦୋକାନ ଖୋଲିବା ଉପରେ କଟକଣା ଜାରି କରାଯାଇଛି। ଫଳ, ପନିପରିବା, ମାଛ, କୁକୁଡ଼ା ମାଂସ, ଅଣ୍ଡା ଦୋକାନ ସକାଳ 6ଟା ଠାରୁ 9ଟା ଏବଂ ଅପରାହ୍ନ 4ଟା ଠାରୁ 6ଟା ପର୍ଯ୍ୟନ୍ତ ଖୋଲା ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ 22 ତାରିଖ ଠାରୁ ଭଦ୍ରକ ପୌରାଞ୍ଚଳରେ ଲକଡାଉନ୍ କରାହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି ସକାଳ ଠାରୁ ପୁରା ସମଗ୍ର ଭଦ୍ରକ ଜିଲ୍ଲାରେ ଲକଡାଉନ୍ ଘୋଷଣା କରାହେଇଛି। ତହସିଲଦାର, ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ଯେଉଁଟାକ ଡେଲି ନିଡ଼୍ସ ବା ଏସେନ୍ସିଆଲ୍ କମୋଡ଼ିଟିଜ୍ ଅଛି, ତାକୁ ଛାଡ଼ିକି ବାକି ଦୋକାନ ବନ୍ଦ ରହିବ। ଯେଉଁମାନେ ନିୟମ ଭାଙ୍ଗିକି ବାହାରେ ବୁଲୁଛନ୍ତି, ଦୋକାନ ଖୋଲୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏସ୍ପି ଅଲରେଡ଼ି ଆଇଆଇସିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ନିୟମ ଭଙ୍ଗ କରିଥିବାରୁ 5 ଜଣଙ୍କୁ ଭଦ୍ରକ ପୋଲିସ ପୂର୍ବରୁ ଆରେଷ୍ଟ କରିସାରିଛନ୍ତି। ଏସେନ୍ସିଆଲ୍ କମୋଡ଼ିଟି ଛାଡ଼ିଦେଲେ, ଯେଉଁଟାକି ନହେଲେ ଗ୍ରସରୀ ହେଲା, ମାଛ, ମାଂସ, ଅଣ୍ଡା, ବିସ୍କିଟ୍ସ, ବ୍ରେଡ଼୍ସ ବା ଅଲଗା ଫୁଡ଼୍ ଆଇଟମ୍ସ, ଏବଂ ଅଲଗା ସର୍ଭିସେସ୍ ଯେଉଁଟାକୁ ଓଡ଼ିଶା ସରକାରଙ୍କ ତରଫରୁ ଏକ୍ଜେମ୍ପ୍ଟ କରାଦିଆହେଇଛି, ତା ବ୍ୟତୀତ ଅଲଗା ସମସ୍ତଙ୍କୁ କୁହାହେଉଛି ସମସ୍ତ ସେବା ବନ୍ଦ କରିବା ପାଇଁ, ବାହାରକୁ ନ ଆସିବା ପାଇଁ। ଜିଲ୍ଲା ପ୍ରଶାସନ ତରଫରୁ ADM, project director DRDA ଏବଂ ସବ୍ କଲେକ୍ଟରଙ୍କୁ ଡିଫରେଣ୍ଟ ବ୍ଲକ ଓ ଅର୍ବାନ୍ ଲୋକାଲ ବଡ଼ିର ଦାୟିତ୍ୱ ଦିଆହେଇଛି। ସେମାନେ ପରିଦର୍ଶନ କରୁଛନ୍ତି, ହୋମ୍ ଆଇସୋଲେସନରେ ଲୋକମାନେ କିପରି ଭାବରେ ରହୁଛନ୍ତି, ସରପଞ୍ଚଙ୍କ ସହିତ ଯୋଗାଯୋଗ କରୁଛନ୍ତି। ଏବଂ ଆମେ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ଯେଉଁ ଯଦି ନିହାତି ଭାବରେ କାମ ନାହିଁ, ଦୟାକରି ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ନିଜ ପରିବାର ବର୍ଗକୁ ମଧ୍ୟ ସୁରକ୍ଷିତ ରଖନ୍ତୁ।
ମେଡିସିନ ଦୋକାନ ଖୋଲିବା ଉପରେ କୌଣସି କଟକଣା ଲାଗୁ ହେବ ନାହିଁ। ଲକଡାଉନ ସମୟ ମଧ୍ୟରେ ରାସନ ସାମଗ୍ରୀ ଓ ସାମାଜିକ ସୁରକ୍ଷା ଭତ୍ତା ବଣ୍ଟନ ଉପରେ କଟକଣା ଜାରି କରାଯାଇଛି। ଲୋକେ ଆତଙ୍କିତ ନ ହୋଇ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ବସ୍ ଓ ପ୍ରାଇଭେଟ୍ ଗାଡ଼ି ଚଳାଚଳ ବନ୍ଦ ରଖାଯାଇଛି। ଆଇନ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜନସାଧାରଣଙ୍କୁ ମଧ୍ୟ ଚେତାବନୀ ଦିଆଯାଇଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଏଟିଏମ୍ରୁ ଟଙ୍କା ଉଠାଇଲେ ଲାଗିବନି ଚାର୍ଜ। ଅନ୍ୟ ବ୍ୟାଙ୍କରେ ଏଟିଏମ୍ରୁ ଟଙ୍କା ଉଠାଣ କଲେ 3 ମାସ ପର୍ଯ୍ୟନ୍ତ କୌଣସି ଶୁଳ୍କ ଲାଗିବନି। ଆଜି ଏଭଳି ଏକ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅର୍ଥମନ୍ତ୍ରୀଙ୍କ ଘୋଷଣା ଅନୁସାରେ ପୂର୍ବରୁ ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ଟଙ୍କା ଉଠାଇଲେ ଯେଉଁ ଶୁଳ୍କ କଟୁଥିଲା, ତାହା ଆଗାମୀ 3 ମାସ ଯାଏଁ ପଡ଼ିବନି। ଯେକୌଣସି ଏଟିଏମ୍ରୁ ଟଙ୍କା ଉଠାଇଲେ ବି ଚାର୍ଜ ଦେବାକୁ ପଡ଼ିବନି କି ସର୍ବନିମ୍ନ ଜମାରାଶି ନ ରହିଲେ କୌଣସି ଅସୁବିଧା ହେବନି। ତେବେ ପୂର୍ବରୁ ନିଜ ବ୍ୟାଙ୍କ ଏଟିଏମ୍ ଛଡ଼ା ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ଟଙ୍କା ଉଠାଇଲେ ଶୁଳ୍କ ଦେବାକୁ ପଡୁଥିଲା। ମାସକୁ ଚାରି ଥରରୁ ଅଧିକ ଉଠାଇଲେ ଶୁଳ୍କ ପଡୁଥିଲା। ମାତ୍ର ଏବେ 3 ମାସ ଯାଏଁ ସେସବୁ କିଛି ଚାର୍ଜ କଟିବନି। Bureau report, Asia news. ଗତ ଫେବୃଆରୀ 28 ତାରିଖ ଦିନ ନୂଆଗାଁ ଥାନା ଅନ୍ତର୍ଗତ କିଲୁପଡ଼ା ସଲାକେତା ଗ୍ରାମକୁ ପୋଢ଼ ଯାତ୍ରା ଦେଖିବା ପାଇଁ ଯୁଧିଷ୍ଠିର ମଲ୍ଲିକ ନିଖୋଜ ହୋଇଥିବା ନୂଆଗାଁ ଥାନାରେ ପରିବାର ପକ୍ଷରୁ ଏତଲା ଦିଆଯାଇଥିଲା। ମାର୍ଚ୍ଚ 6 ତାରିଖରେ ଯୁଧିଷ୍ଠିର ମଲ୍ଲିକଙ୍କ ମୃତ ଶରୀର ସିଦ୍ରିଗା ବ୍ରିଜ ନିକଟ ଏକ ପୋଖରୀ ଭିତରେ ପଡ଼ିଥିବା ଲୋକମାନେ ଦେଖି ପୋଲିସକୁ ଖବର ଦେଇଥିଲେ। ବାଲିଗୁଡ଼ା ପୋଲିସ ସନ୍ଧାନୀ କୁକୁର ସହାୟତାରେ ଛାନଭିନ କରିଥିଲା। ଶବଟିର ମୁଣ୍ଡ ନଥିବା ଦେଖିବାକୁ ମିଳିଥିଲା। ଯୁଧିଷ୍ଠିର ମଲ୍ଲିକଙ୍କ ପରିବାର ମୃତ ବ୍ୟକ୍ତିକୁ ଚିହ୍ନଟ କରିଥିଲେ। ଗତକାଲି ବାଲିଗୁଡ଼ା ପୋଲିସ ହତ୍ୟାକାଣ୍ଡ ଘଟାଇଥିବା ଚାରି ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀ, ମୋଟରସାଇକେଲ, ଅଟୋ ଗାଡ଼ି ସହିତ ଏକ ରକ୍ତ ଲଗା ଚାକୁ ଜବତ କରିଥିଲା।
ନମ୍ବର 40/2020 ରେଜିଷ୍ଟ୍ରେସନ କରାଯାଇଥିଲା। ସେକ୍ସନ୍ ଥିଲା 302, 201 ଆଉ 34। ତ ଏ ବିଷୟରେ ଆମକୁ ଗୋଟେ କଟା ମୁଣ୍ଡ ମିଳିଲା ସିନ୍ଦ୍ରିଗାଁ ବ୍ରିଜ୍ ପାଖରେ, ସରି, କଟା ମାନେ ମୁଣ୍ଡବିହୀନ ଶରୀର ସିନ୍ଦ୍ରିଗାଁ ନାଳ ପାଖରେ ମିଳିଲା ଗୋଟେ ପୋଖରୀ ଭିତରୁ। ସେ ବସ୍ତାରେ ପଥର ବି ବନ୍ଧା ହେଇକି ତାକୁ ଗୁଡ଼ା ଯାଇଥିଲା। ଧୀରେ ଧୀରେ ସେ ବସ୍ତା ବଡ଼ି ଫୁଲିକି ଉଠିଲା ପରେ ତାକୁ ଆମେ ପାଇଲୁ। ନୂଆଗାଁ କିଲୁପଡ଼ା ଏରିଆର କିଛି ପରିବାର ଲୋକ ଆସିକି ସେ ମୁଣ୍ଡବିହୀନ ଶରୀର ଦେଖିଲା ପରେ ତାକୁ ଚିହ୍ନି ପାରିଲେ ଏବଂ ତାର ନାଁ ଥିଲା ଯୁଧିଷ୍ଠିର ମଲ୍ଲିକ, କିଲୁପଡ଼ାର। ତ ଏ ବିଷୟରେ ସେମାନେ ମାର୍ଚ୍ଚ ମାସ 3 ତାରିଖ ଦିନ ନୂଆଗାଁ ଥାନାରେ ଗୋଟେ ମ୍ୟାନ୍ ମିସିଂ ରିପୋର୍ଟ କରିଥିଲେ, ଯାହାକୁ ନେଇକି ନୂଆଗାଁ ଥାନା MMR number 2/2020ରେ ସେ ବିଷୟରେ ଖୋଜାଖୋଜି ଆରମ୍ଭ କରିଥିଲେ। 40/2020 କେସ୍ ବାଲିଗୁଡ଼ା ଥାନା ରେଜିଷ୍ଟ୍ରେସନ ହେଲା ପରେ ସାଇଣ୍ଟିଫିକ୍ ଟିମ୍, ସନ୍ଧାନୀ କୁକୁର ଏବଂ ଅନ୍ୟ ଅନ୍ୟ ଉପାୟରେ IIC, IO, SS Alda ସମସ୍ତେ ବହୁତ ପରିଶ୍ରମ କରିକି ତାର ଇନଭେଷ୍ଟିଗେସନ୍ ଚଲେଇଲେ ଏବଂ ଗତକାଲି ଚାରିଜଣ ଆସାମୀକୁ ଆରେଷ୍ଟ କରାଯାଇଛି। ତାଙ୍କ ନାଁ ହେଉଛି ନବକିଶୋର ମଲ୍ଲିକ, ଘର ତାଙ୍କର କିଲୁପଡ଼ା। ଜାକରା ଦିଗାଳ, ତାଙ୍କ ଘର ବି କିଲୁପଡ଼ା। ଆଉ ଜଣେ ମଣ୍ଟୁ ଦିଗାଳ, ତାଙ୍କ ଘର ହେଉଛି ପାଦ୍ରୀପଡ଼ା। ସୁଭାଷ ଦିଗାଳ, ତାଙ୍କ ଘର ମଧ୍ୟ ପାଦ୍ରୀପଡ଼ା। ଏ ନେଇ ପୋଲିସ ଗୋଟେ ମୁଣ୍ଡବିହୀନ ଶରୀର, ଗୋଟେ ଚାଙ୍ଗୁ ବିନା ଚମଡ଼ାବାଲା, ଆଉ ଗୋଟେ ଛୁରୀ, ଗୋଟେ hero Honda passion pro motor cycle ଏବଂ ଗୋଟେ ଅଟୋ ସିଜର କରିଛନ୍ତି। ଆଉ ଏ କେସ୍ରେ ଅନ୍ୟ କୌଣସି ବ୍ୟକ୍ତିଙ୍କର କ'ଣ ସମ୍ପୃକ୍ତି ରହିଛି, ସେ ବିଷୟରେ ଏବେ ବି ଆମର ଇନଭେଷ୍ଟିଗେସନ୍ ଓପନ୍ ଅଛି। ପୋଲିସ ତାକୁ ଏବେ ବି ଇନଭେଷ୍ଟିଗେସନ୍ ଚାଲୁ ଅଛି।
ସାର୍, ଏ ହତ୍ୟାକାଣ୍ଡ ପଛରେ କାରଣ କ'ଣ? କ'ଣ ପାଇଁ ଏ ହତ୍ୟାକାଣ୍ଡ ଘଟିଥିଲା?
ହଁ, ଯୁଧିଷ୍ଠିର ଦିଗାଳକୁ ସମସ୍ତେ ଗାଁରେ ଗୋଟେ ଗୁଣିଆ ବୋଲି ସନ୍ଦେହ କରୁଥିଲେ ଏବଂ ଗାଁରେ ଯାହାର କିଛି ଦେହ ପା ଖରାପ ହେଉଥିଲା ବା କିଛି ଅନିଷ୍ଟ ହେଉଥିଲା, ସେମାନେ ଆଶଙ୍କା କରୁଥିଲେ ଯୁଧିଷ୍ଠିର ଦିଗାଳ ତା ପଛରେ ଦାୟୀ।
ଯୁଧିଷ୍ଠିର ମଲ୍ଲିକ ସାର୍।
ହଁ, ଯୁଧିଷ୍ଠିର ମଲ୍ଲିକ। ତେଣୁକରି ତାକୁ ସେମାନେ ଗୋଟେ ପ୍ଲାନ୍ କଲେ ଯେ ଯେତେବେଳେ ଯାତ୍ରା ହେଉଥିବ, ପୋଢ଼ ଯାତ୍ରା, ଯାତ୍ରାରେ ସମସ୍ତେ ଲୋକ ସେପଟେ ବ୍ୟସ୍ତ ଥିଲାବେଳେ ତାକୁ ମାରିବାର ଏଇ ଚାରି ଜଣ ପ୍ଲାନ୍ କରିଥିଲେ।
ସାର୍, କ'ଣ ଦଳବଦ୍ଧ ନା ଏତିକି ଆହୁରି ଅଛନ୍ତି?
ତ ଦଳବଦ୍ଧ ଏ ପର୍ଯ୍ୟନ୍ତ ଆମର ଅନୁସନ୍ଧାନ ଯେତେ ଦୂର ଯାଇଛି, ଆମକୁ ଚାରି ଜଣ ଆସାମୀଙ୍କ ବିଷୟରେ ଆମକୁ ପୁରା ଇନଭେଷ୍ଟିଗେସନରେ ଏଭିଡେନ୍ସ ମିଳିଛି ଏବଂ ଆଉ କାହାର ଇନଭଲଭମେଣ୍ଟ ଏଥିରେ ଅଛି, ଆମର ଇନଭେଷ୍ଟିଗେସନ ଏବେ ବି ଓପନ୍ ଅଛି।
ସାର୍, ଏଇଟା କ'ଣ ଗୋଟେ ମାନେ ପ୍ରି ପ୍ଲାନିଂ ମର୍ଡର ଥିଲା ଯେ ପୋଡ଼ଯାତ୍ରା ସମୟରେ ମାନେ ମର୍ଡର କରିବା?
ସେମାନେ ପ୍ରି ପ୍ଲାନ୍ ମର୍ଡର କରିଥିଲେ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ମୁଁ କହିପାରିବି ଗୁଣିଗାରେଡ଼ିକି ସନ୍ଦେହ କରିକି ପୂର୍ବ ଶତ୍ରୁତା ଯାହା ଥିଲା ତାର ପ୍ରତିଶୋଧ ନେବାରେ ସେମାନେ।
ସାର୍, ଏଠି ଆମର ଯୋଉଠି ଲାଶ ମିଳିଥିଲା, ସେଠି କଟା ହେଇଥିଲା ନା ଅନ୍ୟ ଜାଗାରେ କଟା ହେଇଥିଲା?
ସାର୍, ଏ ଯୋଉ
ଅନ୍ୟ ଜାଗାରେ କଟା ହେଇଥିଲା। ସେ ଜାଗାକୁ ମଧ୍ୟ ସନ୍ଧାନୀ କୁକୁର ଯାଇଥିଲେ। ସେ ଜାଗାରେ କଟା ହେଲା ପରେ ତାକୁ ବସ୍ତାରେ ବାନ୍ଧି ଗୋଟେ ଅଟୋରେ ତାକୁ ବୋଝେଇକି ଆଣିଥିଲେ ସେମାନେ।
ସାର୍, କେମିତି ଏ ଯୋଉ ନାରକୀୟ କାଣ୍ଡଟା ଯୋଉ ଘଟିଲା, ଏମାନେ କେମିତି କ'ଣ ଚିନ୍ତା କଲେ, କିଛି ମାନେ ପ୍ରକାଶ କରିଛନ୍ତି କି?
ସେ ହଁ, ତାକୁ ଡିଟେଲ୍ସରେ ମୁଁ କିଛି ପ୍ରକାଶ କରିପାରିବି, ସେଟା ଇନଭେଷ୍ଟିଗେସନ୍ ମ୍ୟାଟର, ତାକୁ ଟିକେ ବେଶୀ ଡିଟେଲ୍ସ ମୁଁ ଯାଉନି। କିନ୍ତୁ ଏତିକି କଥା, ସେମାନେ କାଟିଲେ ଗୋଟେ ଅନ୍ୟ ଜାଗାରେ, ମୁଣ୍ଡକୁ ଆଉ ମୁଣ୍ଡବିହୀନ ଶରୀରକୁ ଆଣିଲେ। ଆଣିଲା ପରେ ମୁଣ୍ଡକୁ ସେମାନେ ନଦୀରେ ଫୋପାଡ଼ି ଦେଲେ, ଯେଉଁଟାକୁ ଆମକୁ ଏପର୍ଯ୍ୟନ୍ତ ମିଳିଲା ନାହିଁ ହେଲା। ଆଉ ଯେଉଁ ମୁଣ୍ଡବିହୀନ ଯେଉଁ ଶରୀର, ତାକୁ ସେମାନେ ବସ୍ତାରେ ବାନ୍ଧିକି ପଥର ଦେଇକି ଗୋଟେ ପୋଖରୀରେ ବୁଡ଼େଇ ଦେଲେ।
ସାର୍, ଏତେ ସେଥିରେ କ'ଣ କ'ଣ ବ୍ୟବହାର କରିଥିଲେ ସାର୍? ଯେଉଁ ଲାଶକୁ ଫିଙ୍ଗିବା ପାଇଁ କୋଉଠି କ'ଣ ସେମାନଙ୍କ ପାଖରେ କ'ଣ କ'ଣ ବ୍ୟବହାର କରାଯାଇଛି?
ସେଇ ଲାଶ ଯେଉଁଦିନ ଆମକୁ ମିଳିଲା ସେ ପୋଖରୀରୁ, ସେଥିରେ ଗୋଟେ ବସ୍ତା ମିଳିଲା। ବସ୍ତାକୁ ସିଲେଇ କରାଯାଇଥିଲା, ଗୋଟେ ଜୋତା ଲେସ୍ ବି ମିଳିଥିଲା ଆଉ ଚାଙ୍ଗୁର ଚମଡ଼ା ବି ମିଳିଥିଲା। ତା ବେକଟା କାଟିଲା ପରେ ଚାଙ୍ଗୁର ଚମଡ଼ା ସେଠି ଦିଆଯାଇଥିଲା ରକ୍ତସ୍ରାବ ନ ହେବା ପାଇଁ। ଆଉ ପଥର, ଗୋଟେ ବଡ଼ ପଥର ମିଳିଥିଲା।
ଏହି ହତ୍ୟାକାରୀମାନେ ହେଲେ ନବକିଶୋର ମଲ୍ଲିକ, ଘର କିଲୁପଡ଼ା, ଜାକର ଦିଗାଲ, ଘର ମହାସିଙ୍ଗା ପଞ୍ଚାୟତର ଗୋଛାପଡ଼ା, ମଣ୍ଟୁ ଦିଗାଲ, ନୂଆଗାଁ ପାଦ୍ରୀପଡ଼ା, ସୁବାସ ଦିଗାଲ, ଘର ନୂଆଗାଁ ପାଦ୍ରୀପଡ଼ା ବୋଲି ଜଣାପଡ଼ିଛି। ଏହା ଏକ ପ୍ରି ପ୍ଲାନ୍ ମର୍ଡର ଥିଲା ବୋଲି ଏସ୍ଡିପିଓ ରଞ୍ଜନ କୁମାର ବାରିକ ପ୍ରେସ୍ ମିଟିଂରେ ପ୍ରକାଶ କରିଛନ୍ତି। ମୃତ ଯୁଧିଷ୍ଠିର ମଲ୍ଲିକ ଗ୍ରାମରେ ଗୁଣି ଗାରେଡ଼ି କରୁଥିବା ସନ୍ଦେହରେ ତାଙ୍କୁ ହତ୍ୟା କରି ମୁଣ୍ଡକୁ କାଟି ଫିଙ୍ଗି ଦେଇଥିବା ହତ୍ୟାକାରୀ କହିଥିବା ଏସ୍ଡିପିଓ ପ୍ରକାଶ କରିଛନ୍ତି। ଏହି ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବାକୁ ବାଲିଗୁଡ଼ା ଥାନା ଅଧିକାରୀ ପ୍ରଶାନ୍ତ କୁମାର ବେହେରା, ଏସ୍ଡିପିଓ ବାଲିଗୁଡ଼ା, ଏଏସ୍ଆଇ ଏହି କେସ୍କୁ ଧରିବାରେ ସହଯୋଗ କରିଥିବା ଜଣାପଡ଼ିଛି। ବାଲିଗୁଡ଼ାରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭୟାବହ ସଂକ୍ରମଣ ରୋଗ କରୋନାକୁ ନେଇ ଜିଲ୍ଲା ପ୍ରଶାସନ ଓ ପୋଲିସ ବିଭାଗ ବାରମ୍ବାର ସଚେତନତା ପରେ ମଧ୍ୟ ଲୋକେ ନ ଶୁଣି କିଛି କାମ ନଥାଇ ବାହାରକୁ ବାହାରି ଜନଗହଳି କରୁଥିବାରୁ ଆଜି ନବରଙ୍ଗପୁର ପୋଲିସ ଆକ୍ସନ ମୋଡ୍ରେ ଆସିଛି। ଅନାବଶ୍ୟକ ଥିଲେ ଲୋକେ ବାହାରକୁ ଆସି ଗହଳି କରୁଥିବାରୁ ସେପରି ଲୋକଙ୍କୁ ଚିହ୍ନଟ କରି ମୃଦୁ ଲାଠି ମାଡ଼ କରିଛି, ଯାହାକୁ ନେଇ ନବରଙ୍ଗପୁରର ସାଧାରଣ ଜନତା ପୋଲିସକୁ ସମର୍ଥନ ଜଣାଇ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାରେ କରୋନାକୁ ନେଇ ମୁକାବିଲା କରାଯିବାକୁ ଯାଇ ଜିଲ୍ଲା ପ୍ରଶାସନ 144 ଧାରା ଲାଗୁ କରିଥିଲେ ମଧ୍ୟ ଲୋକେ ସଚେତନତା ନ ହୋଇ ଅନାବଶ୍ୟକ ଥିଲେ ବି ବାହାରକୁ ବାହାରି ମେଳି କରୁଛନ୍ତି। ଯେହେତୁ କରୋନା ଏକ ସଂକ୍ରମଣ ରୋଗ ହୋଇଥିବାରୁ ପାଖେ ପାଖେ ରହିଲେ ଗୋଟିଏ ଶରୀରରୁ ଅନ୍ୟ ଶରୀରକୁ ଦେଇଥାଏ। ତେଣୁ ଗୋଟିଏ ଜାଗାରେ 7ରୁ ଉର୍ଦ୍ଧ୍ୱ ଲୋକ, ତାହା ବି 2 ମିଟର ଦୂରତା ଅବଲମ୍ବନ କରି ରହିବାକୁ ନିର୍ଦ୍ଦେଶ ଥିଲେ ମଧ୍ୟ ଅଧିକାଂଶ ଲୋକେ ସଚେତନତା ଅଭାବରୁ ମାନୁନାହାନ୍ତି। ତେଣୁ ବାଧ୍ୟ ହୋଇ ଲୋକଙ୍କୁ ଲାଠି ମାଡ଼ କରୁଛି ପୋଲିସ। ଗତକାଲି ସନ୍ଧ୍ୟାରେ ନବରଙ୍ଗପୁର ପୋଲିସ ଅତି ଆବଶ୍ୟକ ଥିଲେ ହିଁ ବାହାରକୁ ବାହାରନ୍ତୁ ବୋଲି ଡାକବାଜି ଯନ୍ତ୍ର ଦ୍ୱାରା କହିଥିଲା ବେଳେ ଆଜି ପୋଲିସ ପେଟ୍ରୋଲିଂ ଜୋରଦାର କରିଛି। ହେଲେ ମଧ୍ୟ ଲୋକେ ନିର୍ଦ୍ଦେଶକୁ ନ ମାନି ବାହାରେ ବୁଲୁଛନ୍ତି, ଯାହାକୁ ନେଇ ନବରଙ୍ଗପୁର ପୋଲିସ ଆକ୍ସନ ମୋଡ୍ରେ ଆସିଛି। ଅନ୍ୟପଟେ ନବରଙ୍ଗପୁର ପୋଲିସର ଏହି କାର୍ଯ୍ୟକୁ ନବରଙ୍ଗପୁର ଜନତା ସମର୍ଥନ କରିଥିବା ବେଳେ ଏପରି ଲୋକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା କ୍ରମେ ସାରା ଦେଶରେ ଜନତା କର୍ଫ୍ୟୁ ପାଳନ କରୁଥିବା ବେଳେ ଅନୁଗୁଳ ଜରପଡ଼ା ଏକ ବହୁ ଜନଗହଳି ସ୍ଥାନ। ଏଠାରେ ପ୍ରଶାସନ ଖାମଖିଆଲି ମନୋଭାବ ଯୋଗୁଁ ରାଜରାସ୍ତାରେ ଖୁଲମଖୁଲା ଗାଡ଼ି ମଟର ଚଳପ୍ରଚଳ ହେଉଥିବାର ଦେଖିବାକୁ ମିଳିଛି। ସ୍ଥାନୀୟ ବ୍ୟବସାୟୀ ସଂସ୍ଥା ଓ ବ୍ୟବସାୟୀ ଦୋକାନ ବଜାର ବନ୍ଦ କରିଥିବା ସତ୍ତ୍ୱେ ଗାଡ଼ି ମଟର ଚଳପ୍ରଚଳକୁ ସ୍ଥାନୀୟ ବାସିନ୍ଦା ପ୍ରଶାସନକୁ ସିଧା ଅପେକ୍ଷା କରୁଥିବାର ଦେଖିବାକୁ ମିଳିଛି। ଆଠମଲ୍ଲିକରୁ ସୁଜିତ କ୍ଷେତିଙ୍କ ସହ ଜରପଡ଼ାରୁ ପ୍ରତାପ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେନ୍ଦ୍ରାପଡ଼ା ଲକଡାଉନ 3 ଦିନର ପ୍ରଭାବ ପଡ଼ିଲା ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ। ଜିଲ୍ଲାର ବିଭିନ୍ନ ବଜାର, ଜିଲ୍ଲାପାଳ କାର୍ଯ୍ୟାଳୟରେ ବ୍ୟବସାୟୀମାନଙ୍କୁ ଡକା ହୋଇଥିଲା। ଉପଜିଲ୍ଲାପାଳ ବସନ୍ତ କୁମାର ରାଉତ ଦୋକାନୀମାନଙ୍କୁ ସଉଦା ଦେବା ଦୋକାନ ଆଗରେ 7 ଜଣଙ୍କୁ ଠିଆ କରିହେବନି। ହାଟ ଓ ପରିବା ମଣ୍ଡି ଆଜି ସକାଳୁ ସ୍କୁଲ ଓ କଲେଜ ଅଫିସ ବନ୍ଦ ରହିଛି।
କେନ୍ଦ୍ରାପଡ଼ା ସହରରେ ଜନଜୀବନ ସମ୍ପୂର୍ଣ୍ଣ ସ୍ଥିର ହୋଇଯାଇଛି। ଟାଉନ ଥାନାର is Jyotiranjan Samantaray ତିନି ମୁହାଣୀ ଛକଠାରେ ବାଇକ୍ ଓ ବଡ଼ ବଡ଼ ଗାଡ଼ି ଯାଞ୍ଚ କରି ଛାଡୁଛନ୍ତି। ଚଳାଚଳ ଓ ଛୋଟ ଛୋଟ ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହିଥିବା ଦେଖିବା ପାଇଁ ମିଳିଛି। ସମଗ୍ର ଜିଲ୍ଲା ଏକ ପ୍ରକାର ସ୍ଥିର ହୋଇଯାଇଛି କହିଲେ ଭୁଲ ହେବନି। ସାଧାରଣ ଲୋକେ ଘରୁ ବାହାରି ନାହାନ୍ତି। ସାପ୍ତାହିକ ହାଟ ମଧ୍ୟ ବନ୍ଦ ଥିବା ଦେଖିବାକୁ ମିଳିଛି। କିଛି ଜରୁରୀ ସେବା ଯେମିତିକି ଔଷଧ ଦୋକାନ, ଗ୍ରୋସରୀ ଦୋକାନ, ଫଳ ପରିବା ଦୋକାନ ପ୍ରଭୃତି କାଁ ଭାଁ ଖୋଲାଥିବା ବେଳେ ସେଠାରେ ବିକ୍ରି ବଟା ମଧ୍ୟ ବନ୍ଦ ହୋଇଯାଇଛି। ସହରର କେତେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ତିନି ମୁହାଣୀ, ନୂଆ ବସ୍ଷ୍ଟାଣ୍ଡ, ପୁରୁଣା ବସ୍ଷ୍ଟାଣ୍ଡ, କଚେରୀ ରୋଡ, ଶାନ୍ତ ସାହି, କେଶପୁର ବଜାର, ଶ୍ରୀ ବଳଦେବଜୀଉ ମନ୍ଦିର, ଇଚ୍ଛାପୁର ପ୍ରଭୃତି ଅଞ୍ଚଳରେ କିଛି ପୋଲିସ ମୁତୟନ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଲୋକମାନେ ସ୍ୱତଃ ପ୍ରବୃତ୍ତ ଭାବେ ଘରେ ରହିଥିବାରୁ ବନ୍ଦ ସମ୍ପୂର୍ଣ୍ଣ ସଫଳ ହୋଇଛି। କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମହାମାରୀ କରୋନା ସଂକ୍ରମଣ ରୋକିବାକୁ ଦେଶବ୍ୟାପୀ ଏବେ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ଫଳରେ ଦେବଗଡ଼ ସମେତ ବୌଦ୍ଧ, ସୋନପୁର ଓ ବଲାଙ୍ଗୀର ଜିଲ୍ଲାରୁ ଗତ 13 ତାରିଖ ଭାରତ ଭ୍ରମଣରେ ଯାଇଥିବା ଏକ 60 ଜଣିଆ ତୀର୍ଥଯାତ୍ରୀ ଦଳ ଏବେ ଉତ୍ତରପ୍ରଦେଶ ରାଜ୍ୟରେ ମଥୁରାର ବୃନ୍ଦାବନଠାରେ ଫସି ରହିଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ଦେବଗଡ଼ ଜିଲ୍ଲାରୁ 11 ଜଣ ତୀର୍ଥଯାତ୍ରୀଙ୍କ ପ୍ରତ୍ୟାବର୍ତ୍ତନ ନିକଟ 24 ତାରିଖରେ ଥିବାବେଳେ ଟ୍ରେନ୍ ବାତିଲ ଯୋଗୁଁ ସେମାନେ ଏବେ ବୃନ୍ଦାବନଠାରେ କୌଣସି ଏକ ଆଶ୍ରମରେ ଆଶ୍ରୟ ନେଇଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ଘଟଣା ସମ୍ପର୍କରେ ଜାଣି ସେମାନଙ୍କ ପରିବାର ଏବେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେବାକୁ ମନସ୍ଥ କରିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ତୀର୍ଥଯାତ୍ରୀଙ୍କୁ ଉଦ୍ଧାର କରିବା ସହ କରୋନା ସଂକ୍ରମଣ ଆଶଙ୍କାର ଦୂର କରିବା ଦିଗରେ ପଦକ୍ଷେପ ନେବାକୁ। ସୂଚନା ମୁତାବକ, ବାରକୋଟ ବ୍ଲକ ବିଜୟନଗର ଗାଁର ଦର୍ପଣୀ ସାହୁଙ୍କ ସହ ରିଧାମାଳ ବ୍ଲକ କରଲଗା ଓ ତାଟକାପଶି ଗାଁର 9 ଜଣ ଲିଙ୍ଗରାଜ ବସନ୍ତରାଙ୍କ ତତ୍ତ୍ୱାବଧାନରେ ଭାରତର ବିଭିନ୍ନ ଧାର୍ମିକ ସ୍ଥଳୀ ପରିଭ୍ରମଣ କରିବାକୁ ବଲାଙ୍ଗୀର, ସୋନପୁର ଓ ବୌଦ୍ଧ ଜିଲ୍ଲାର 47 ଜଣଙ୍କ ସହ ତୀର୍ଥଯାତ୍ରୀଙ୍କ ସହ ବାହାରିଥିଲେ। 13 ତାରିଖ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଷ୍ଟେସନରୁ 11 ଜଣ, ଅନ୍ୟ ଜିଲ୍ଲାରୁ 47 ଜଣ ବାହାରିଥିଲେ। ଉତ୍ତର ଭାରତ ବୁଲି ସାରିବା ପରେ ଗତକାଲି ବୃନ୍ଦାବନଠାରେ ପହଞ୍ଚି ଏକ ମଠରେ ଆଶ୍ରୟ ନେଇଛନ୍ତି।
ବୃନ୍ଦାବନ ତୀର୍ଥ କରିବା ପାଇଁ ଆସିଥିଲୁ। ସବୁଆଡ଼େ ଦେଖାଦେଖି କଲୁ, ମନ୍ଦିର ସବୁ ବୁଲିଲୁ, ବହୁତ ସୁନ୍ଦର ଲାଗିଲା। ସମସ୍ତେ ହସି ଖୁସିରେ ଥିଲେ। ଆମର 24 ତାରିଖରେ ଫେରିବାର ଥିଲା, କିନ୍ତୁ ଟ୍ରେନ୍ କ୍ୟାନସଲ୍ ହେଇଯିବା ଦ୍ୱାରା ଆମେ ଯାଇପାରୁନୁ। ବର୍ତ୍ତମାନ ଆମେ ବହୁତ ଅସୁବିଧାରେ ଅଛୁ। ଆମ ସହିତ ଅନେକ ମା ଭଉଣୀ ଅଛନ୍ତି, ଯେଉଁମାନଙ୍କର ବୟସ 60ରୁ ଉର୍ଦ୍ଧ୍ୱ। ତାଙ୍କ ପାଖରେ ଆଉ ବିଶେଷ କିଛି ପଇସା ପତ୍ର ନାହିଁ। ଅନେକ ଲୋକ BPL category ଲୋକ ଅଛନ୍ତି। ଯେତିକି ସମୟ ପାଇଁ ଆସିଥିଲେ, ପଇସା ପତ୍ର ନେଇକି ଆସିଥିଲେ, ପ୍ରାୟ ସରିଗଲାଣି ଏବଂ ବହୁତ ଅସୁବିଧାରେ ଅଛନ୍ତି। ଆମ ସହିତ ଗୋଟେ ଛୋଟ ବାଳକା ମଧ୍ୟ ଅଛି, ଯିଏକି ସବୁବେଳେ ତା ମାଆକୁ ଖୋଜୁଛି, କାନ୍ଦୁଛି ଏବଂ ଅସୁବିଧାରେ ଅଛି। ଆମେ ଆମର ମାନ୍ୟବର ନବୀନ ପଟ୍ଟନାୟକକୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ରିକ୍ୱେଷ୍ଟ କରୁଛୁ, ଆମକୁ ଯେକୌଣସି ପ୍ରକାରେ ଏଠୁ ଉଦ୍ଧାର କରି ନିଅନ୍ତୁ।
ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ସେମାନଙ୍କ ପରିବାର ଅନୁରୋଧ କରିଛନ୍ତି ଏବଂ ଫେସବୁକ୍ ମାଧ୍ୟମରେ ମଧ୍ୟ ଜଣାଇଛନ୍ତି। ଦେବଗଡ଼ ରିଆମାଳରୁ କାହ୍ନା ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।